ବାସ୍, ପକୋଡ଼ା ଆସିଯାଇଛି ଦେଖନ୍ତୁ। ଆସିଗଲା ଚାଉମିନ। କେମିତି ଲାଗୁଛି? ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ବର୍ଷା ବି ପ୍ରବଳ ଜୋର ହେଉଥିଲା। ତ ଯାହା ବି ହଉ, ଡ୍ୟୁଟିକୁ ପଳେଇ ଆସିଛୁ। ଆସିକି ରୁମ୍ ପହଞ୍ଚିଲେଣି। ଏଠି ଏବେ ଖାଇବା ପଖାଳ ଆଉ ଚିକେନ୍ ଲିପୁନ ଭାଇ ସହିତ। ଦେଖନ୍ତୁ, ଚିକେନ୍, ପିଆଜ, ଲଙ୍କା, ପଖାଳ, ଲେମ୍ବୁ। ଲିପୁନ ଭାଇ ଭର୍ସେସ୍ ଲିପୁନ ଭାଇ।
ଜବରଦସ୍ତ ଟେଷ୍ଟ ଅଛି ଚିକେନର, ରାଗ ବି ପ୍ରବଳ ହେଇଛି।
ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ। ଲିପୁନ ଭାଇ ଆରମ୍ଭ କରିଦେଲେ, ମୁଁ ବି ଆରମ୍ଭ କରେ।
କେମିତି ବାହାରିଲା? ଖାଉଛୁ।
ଚାଲନ୍ତୁ, ଖାଇଦିଏ ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲାଣି, 10ଟା ବାଜିବ ଏବେ। ଜଲ୍ଦି ଖାଇଦେଇକି ଯିବା। 28ଟା ଆଜି ପୁଣି 28ଟା ପାର୍ସଲ। ଅବଶ୍ୟ ଆଜି ବଡ଼ ପାର୍ସଲ ନାହିଁ, ସବୁ ଛୋଟ ଛୋଟ ପାର୍ସଲ ଅଛି।
ଆଜ୍ଞା, ରାଗୁଆ ରାଗୁଆ ରାଗୁଆ।
ଦେଖନ୍ତୁ, ଏଇଠି ମାଛ ଧରୁଛନ୍ତି। ଫାଇନାଲି ଏବେ ଖିଆ ସରିଯାଇଛି। ଦେଖ କେମିତି ମାଛ କେତେ କ'ଣ ପଡୁଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଯିବା ଡ୍ୟୁଟିରେ, 10:30 ବି ହେଇଗଲାଣି। ଚାଲନ୍ତୁ ପହଞ୍ଚେ।
ଏଠି ତିନି ଚାରି ଜଣ ଜାଲ ପକାଉଛନ୍ତି।
ପହଞ୍ଚିଲା ପରେ ଆଜି ଆକ୍ଚୁଆଲି ଛୋଟ ପାର୍ସଲ, ସବୁ ବଡ଼ ପାର୍ସଲ ନାହିଁ, ସବୁ ଛୋଟ ଛୋଟ ପାର୍ସଲ।
ଫାଷ୍ଟ ଟାଇମ୍ କେତେ କ'ଣ ମାଛ ଆସୁଛି।
ଆଜି ଜଲ୍ଦି ବି ହେଇଯିବ, ତଥାପି 5ଟା ବାଜିଯିବ। ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ, ମାଛ ସେମିତି ବେଶୀ ପଡ଼ୁନାହାନ୍ତି କିଛି ବଡ଼ ମାଛ। ଏଇ ଛୋଟ ଛୋଟ କରାଣ୍ଡି ଆଉ କ'ଣ କାଳି ବାଇଁଶି ଛୋଟ ଛୋଟ ଦୁଇଟା ଧରିଛନ୍ତି। ତ ମାନେ ଥରେ ଫିଙ୍ଗିଲେ ତିନିଟା ଚାରିଟା ଲେଖା ଏମିତି ଆସୁଛନ୍ତି।
ଆଉ ଗୋଟେ ତାର ମୋର ଦାଣ୍ଡର ଘର ଆଗରେ ଦେଖିନି।
ଏ ଦେଖନ୍ତୁ, କଳା କଙ୍କଡ଼ା ଯେଉଁ ସେ ଦେଶୀ କଙ୍କଡ଼ା, ସେଗୁଡ଼ା ବି ଧରିକି ରଖିଛନ୍ତି। ଚାଲନ୍ତୁ ଦେଖାଉଛି ସେଗୁଡ଼ା ବି। ଦେଖନ୍ତୁ, ଏବେ ପକେଇଥିଲେ ଯେଉଁ ଜାଲ, ମାଛ ଗୋଟେ ମାତ୍ର ଆସିଛି, ଆଉ ଆସିନାହିଁ। ଗୋଟେ ହିଁ କରାଣ୍ଡି ଆସିଥିଲା।
ଫେର ଘୁରି ଆଣିବ, ଫେର ନେଇଯିବ, ଫେର ବିକ୍ରି ହେଲେ ଫେର ଆଣିବ, ଫେର ମାର୍କେଟରେ ବିକିବ।
ଦେଖନ୍ତୁ, ଏଇଠି ସେ କଳା କଙ୍କଡ଼ା ରଖିଛନ୍ତି, ସାତ ଆଠଟା ଧରିଛନ୍ତି। ଛୋଟ ବଡ଼ କି ମିଶିକି ସାତ ଆଠଟା ଧରିଛନ୍ତି। ଏବେ ଫାଇନାଲି ଜାମଶୋଳି ପିନକୋଡ଼ର ସରିଯାଇଛି, ଏବେ ଯିବା ଦରଡ଼ା। ତ ଆଜି ସକାଳ ପାଖରୁ ସେମିତି ଭିଡ଼ିଓ ବେଶୀ କିଛି କରିହେଲାନି, ତ ବହୁତ ବ୍ୟସ୍ତରେ, ଆଜି କାମ ବି ଟିକେ ଅଧିକ ଥିଲା। ଚାଲନ୍ତୁ, ଏବେଠୁ କଣ୍ଟିନ୍ୟୁ କରିବା, ଏବେଠୁ ଆପଣମାନଙ୍କ ସହିତ ପୁରା କଥା ହେବ। ଦେଖନ୍ତୁ, ବର୍ଷା ହେଇକି ଛାଡ଼ିଗଲାଣି। ଆଜି ବର୍ଷା ସକାଳ ପାଖରୁ ନଥିଲା, ତ ଏବେ ହେଇଛି ବର୍ଷା। ଆଜି ଆଉ ପାଗ ଭଲ କରିଥିଲା ପୁରା ସକାଳ, ପୁରା ସକାଳୁ ବର୍ଷା ହେଉଥିଲା। ତାପରେ 8:30 9ଟା ପାଖରୁ ବର୍ଷା ନଥିଲା, ଏବେ କିଛି ବର୍ଷା ହେଇଗଲା ଟିକେ। ଆମେ ପହଞ୍ଚି ଯେଉଁ ମୁକୁଳିଶି ମାର୍କେଟ, ଏଠି ଟିକେ ଖାଇବା ଭୋକ ଲାଗିଲାଣି। ଏଠି କ'ଣ ଅଛି ଦେଖେ।
ଚିକେନ ଚାଉମିନ, ଚିକେନ ଚାଉମିନ, ଅଣ୍ଡା ଚାଉମିନ ମିକ୍ସ।
ହଁ।
ମିକ୍ସ ପ୍ଲେଟ୍ କେତେ?
ଚାଉମିନ୍ ଖାଇ ନେବା ଏଠି। ପ୍ରଥମେ ଆମେ ପକୋଡ଼ା ଅର୍ଡ଼ର କରିଦେଇଛୁ।
ଏଠି ପକୋଡ଼ା ଆରମ୍ଭ। ପକୋଡ଼ା ଗୋଟେ ପ୍ଲେଟ୍ ଖାଇନେବା, ତାପରେ ମିକ୍ସ ଚାଉମିନ୍ 2 ପ୍ଲେଟ୍ ଅର୍ଡ଼ର କରାହେଇଛି। ପକୋଡ଼ା ଆସିଯାଇଛି, ଦେଖନ୍ତୁ।
ତାପରେ ଚାଉମିନ ଆସିବ।
ଏତେ କ୍ୱାଲିଟି ନୁହଁ।
ମୁଁ କାଟୁଛି, ମସଲା ଟିକେ ଅଧିକା ଅଛି।
50 ଟଙ୍କାରେ 10 ପିସ୍ ଦେଉଛନ୍ତି। ଏଠି ତିନି ହେଇଗଲା ଚାଉମିନ୍। ଚାଉମିନ୍ ଆସିଯାଇଛି। କେମିତି ଲାଗୁଛି ମାନେ ଖାଇ କୁହ। ଠିକ୍ ଅଛି।
ଭଲ ହେଇପାରିବ।
ଭଲ।
ଆଉ ଟିକେ ଭଲ ହେଇପାରିବ। ଗାଁ ଟେଷ୍ଟ ଆସୁନା। କଣ କଣ ଖାଇବନି, ଆହୁରି ପାର୍ସଲ 5 ରହିଲାଣି, ସେଇଥିପାଇଁ ଜଲ୍ଦି ଜଲ୍ଦି ଖାଉଛୁ।
ଚାଲନ୍ତୁ ଜଲ୍ଦି ଖାଇନିଆ। ଖାଇନେଇ ସାରିଲା ପରେ ପୁଣି ଆହୁରି 5ଟା ପାର୍ସଲ ରହିଛି, ପୁଣି ତାକୁ ଦିଆଯିବ। ପୁଣି ଅର୍ଡ଼ର କରାହେଇଛି, ଦେଖନ୍ତୁ।
ଆଉ ଚିକେନ୍ ଚିଲିଟା ବାକି ରହିଲା, କାଲି ରାତିରେ ଖାଇବା।
କାଲି ଚିଲି ଚିକେନ୍ ଖାଇବା, ଆମ ଭାଇ କହିଲେ। ଅଣ୍ଡା ପଚ୍ ଯାଇଛି ଆମର। ଅଣ୍ଡା ପଚ୍ ଟିକେ ଥଣ୍ଡା ହେଇଯାଉ ନହେଲେ।
ଡାଇରେକ୍ଟ ଏମିତି କରାଯିବ।
ଦେଖନ୍ତୁ ଭାଇ ଆମର କେମିତି ଖାଉଛନ୍ତି। ଫଟେଇବନି, ଫଟେଇ ଦେଲେ ସେ।
ଓହୋ, ଫୁଲି ହଉଛି।
ବାସ୍, ଏବେ ମୁଁ ଖାଇବି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଲାଣି। ଭାଇକି ଦେଖ, ଆମର ଇଏ ଦୋକାନ ଥିବା ମୁକୁଳିଶି ଭିତରକୁ ଯିବା ନା। ଏ ଯିବା ପୁଣି ଆଉଥରେ ମୁକୁଳିଶି ଗାଁ ଭିତରକୁ। ସେଇଠି ସରିଗଲା ପରେ ପଳେଇଯିବା ସିଧା ଅଫିସ୍।